ଫେବୃଆରୀ 6 ତାରିଖ ସକାଳ ସତେ ଯେମିତି ସାରା କଳା ଜଗତ ପାଇଁ ନେଇ ଆସିଥିଲା ଏକ ଦୁଃଖଦ ଖବର। ସକାଳୁ ସକାଳୁ ଦେଶ ଦୁନିଆର ଖବରରେ ଶିରୋନାମା ପାଲଟି ଯାଇଥିଲେ କୋକିଳକଣ୍ଠୀ ଭାରତରତ୍ନ ଲତା ମଙ୍ଗେଶକରଙ୍କ ଦୁଃଖଦ ମହାପ୍ରଳୟ ଖବର। ଲତା ମଙ୍ଗେଶକରଙ୍କୁ ନେଇ ସବୁ ଗଣମାଧ୍ୟମ ଅନେକ ରୋଚକ ପ୍ରସାରଣ କରୁଥିବା ବେଳେ ଏମିତି ଏକ କଥା ତାଙ୍କର ବହୁ ପ୍ରଶଂସକ ହୁଏତ ଜାଣିନଥିବେ। ସ୍ୱରର ଏହି କୋକିଳା ଦିନେ ଭଲ ପାଇ ବସିଥିଲେ ଜଣେ ରାଜକୁମାରଙ୍କୁ। ହଁ ଆଜ୍ଞା, ଡୁଙ୍ଗରପୁର ରାଜପ୍ରାସାଦର ମହାରାଜ ରାଜସିଂହଙ୍କୁ ଲତା ମଙ୍ଗେଶକର ବହୁତ ଭଲ ପାଉଥିଲେ ବୋଲି ଅନେକ ସୂତ୍ରରୁ ଖବର ମିଳେ। ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ବନ୍ଧୁତା ବଢ଼ିଥିଲା ଏବଂ ଏହା ଭଲ ପାଇବାରେ ପରିଣତ ହୋଇଥିଲା। ରାଜ ଏବଂ ଲତା ପରସ୍ପରଙ୍କୁ ବିବାହ କରିବାକୁ ଚାହୁଁଥିଲେ ବି ତାଙ୍କ ପ୍ରେମର ଆକାଶରେ ହଠାତ୍ କଳା ବାଦଲ ମାଡ଼ି ଆସିଥିଲା। ତାହା ହେଉଛି ସେ କୌଣସି ସାଧାରଣ ଘରର ଝିଅକୁ ବିବାହ କରିବେ ନାହିଁ ବୋଲି ବାପା ମାଆଙ୍କୁ ଦେଇଥିବା ପ୍ରତିଜ୍ଞା। ଲତାଙ୍କଠାରୁ ବୟସରେ 6 ବର୍ଷ ବଡ଼ ଥିଲେ ରାଜ ସିଂ। ରାଜକୁ କ୍ରିକେଟର ସଉକ ଥିଲା ଏବଂ ସେ କିଛି ବର୍ଷ ଧରି ବିସିସିଆଇରେ ମଧ୍ୟ କାର୍ଯ୍ୟ କରିଥିଲେ। ରାଜ ଏବଂ ଲତାଙ୍କ ସମ୍ପର୍କରେ କ୍ରିକେଟର ବଡ଼ ମଧ୍ୟ ଅବଦାନ ଥିଲା। ଲତାଙ୍କୁ ସ୍ନେହରେ ରାଜ ମିଟୁ ବୋଲି ଡାକୁଥିଲେ। ମୌକା ମିଳିଲେ ସେ ଲତାଙ୍କ ଗୀତ ଶୁଣୁଥିଲେ। ଗୋଟିଏ ପଟେ ସମ୍ଭ୍ରାନ୍ତ ଶ୍ରେଣୀର ଢାଞ୍ଚା ଆଉ ଅନ୍ୟପଟେ ପ୍ରତିଜ୍ଞାର ଦୁଆରବନ୍ଧ ହୁଏତ ରାଜ ସିଂ ଓ ଲତା ମଙ୍ଗେଶକରଙ୍କୁ ବିବାହ ବନ୍ଧନରେ ବାନ୍ଧିବାକୁ ବଞ୍ଚିତ କରିଥିଲା। ହେଲେ କେଉଁଠି ନା କେଉଁଠି ଉଭୟ ଅବିବାହିତ ରହି ନିଜ ପ୍ରେମର ଅମୂଲ୍ୟ ପରାକାଷ୍ଠାକୁ ପ୍ରତିପାଦିତ କରି ଏକ ଅପରୂପ କାହାଣୀର ନାୟକ ଓ ନାୟିକା ସାଜିଥିଲେ, ତା ହୁଏତ କହିଲେ ଭୁଲ ହେବ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ହଁ ଆଜ୍ଞା, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।